ଜିଲ୍ଲା ବୋଡେନ ବ୍ଲକ ରୋକାଲରେ ମାନ୍ୟବର ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ କରକମଳରେ ଉଦ୍ଘାଟିତ ହେଲା ସାପ୍ତାହିକ ବଜାର। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବୋଡେନ ବ୍ଲକ ଚେୟାରମ୍ୟାନ ପ୍ରେମଶିଲା ନାଗ, ରୋକାଲ ସରପଞ୍ଚ ଠାକୁର ବାଗ, ସମିତି ସଭ୍ୟା ମମତା ପଟ୍ଟନାୟକ, ବୋଡେନ ଥାନା ଆଇଆଇସି ଗୋବିନ୍ଦ ମାଝୀ, ଗାଁ ଗହଟିଆ ଧନୁର୍ଜୟ ବିଶ୍ୱାଳ, ପୂର୍ବତନ ସରପଞ୍ଚ ବିନିକେଶନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରୋକାଲ ଗ୍ରାମରେ ସପ୍ତାହର ପ୍ରତ୍ୟେକ ଶନିବାର ବଜାର ବସିଥାଏ। ଏହି ବଜାରକୁ ସ୍ଥାନୀୟ ଅଞ୍ଚଳବାସୀ ତଥା ଦୂର ଦୂରାନ୍ତରୁ ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନେ ଆସିଥାନ୍ତି। ପ୍ରାୟତଃ ବର୍ଷା ଦିନେ ପାଣି କାଦୁଅରେ ବହୁ ଅସୁବିଧାରେ ହାଟ ବସେ। ଦୀର୍ଘ 30 ବର୍ଷ ଧରି ହାଟରେ ଏହି ସମସ୍ୟା ଲାଗି ରହିଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତର ସହ ନିଆଯାଇ ବଜାର ପିଣ୍ଡି ନିର୍ମାଣ କରାଯାଇଛି। ଫଳରେ ଚାଷୀ ତଥା ବ୍ୟବସାୟୀ ଏବଂ ଗ୍ରାହକମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଦୀର୍ଘ 30 ବର୍ଷ ବିତିଗଲା ପରେ ଆମେ ଗୋଟେ ସମ୍ପୂର୍ଣ୍ଣ ସୁବିଧା ପାଇପାରିଛୁ। ରୋକାଲ ସାପ୍ତାହିକ ବଜାର ହେବା ଦ୍ୱାରା ସମସ୍ତ ବେପାରୀ ଜନସାଧାରଣଙ୍କ ପାଇଁ ବହୁତ ଗୋଟେ ସୁବିଧା ହେଇପାରିଲା। ଆଉ ଏଥିରେ ସମସ୍ତେ ଗ୍ରାମବାସୀ ତଥା ପଞ୍ଚାୟତବାସୀ ଓ ଅନ୍ୟାନ୍ୟ ଗ୍ରାମର ବି ଲୋକ ଉପସ୍ଥିତ ଥିଲେ, ସମସ୍ତେ ଖୁସି ହେଲେ।
ରୋକାଲ ପଞ୍ଚାୟତର ଆଜି ଯେଉଁ ସାପ୍ତାହିକ ବଜାର, ଯେଉଁଟାକି 1992 ମସିହାରୁ ଆରମ୍ଭ ହେଇଥିଲା, ଆଜି ନିଶ୍ଚିତ ରୂପରେ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଖୁସିର ଖବର ଯେ ଗୋଟେ ଭବ୍ୟ ବଜାରର ନିର୍ମାଣ NRGS ସ୍କିମ୍ରେ ଆଜି ସରକାର ଦ୍ୱାରା ଏଇଟା ହେଇଛି। ଆଉ ଯାହା ଦରକାର ଥିଲା, ଏଠି ବର୍ଷା ସମୟରେ ବଜାର ଠିକ୍ ଭାବରେ ବସିପାରୁନଥିଲା, କିନ୍ତୁ ଆଜି ସେଟ୍ ତିଆରି କରିକିରି ଗୋଟେ ଭବ୍ୟ ବଜାରର ଆଜି ନିର୍ମାଣ ହେଲା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ରୋକାଲ ପଞ୍ଚାୟତ, ଖାସ କରି ରୋକାଲ ଗାଁ, ଯେ 20 20 କିଲୋମିଟର ଇଆଡ଼େ ବୋଡ଼େନ, ଖରିଆର, ସିନାପାଲିର ମଝିରେ ରୋକାଲ ପଞ୍ଚାୟତଟା ଅବସ୍ଥିତ ଅଛି। ଆଦିବାସୀ ବହୁଳ ପଞ୍ଚାୟତ। ସେ ପଞ୍ଚାୟତରେ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ସମୟରେ ଗୋଟେ ସୁନ୍ଦର ବଜାର ନିର୍ମାଣ ହେବାଟା ନିଶ୍ଚିତ ରୂପରେ ଏଠିକାର ଚାଷୀ ଭାଇମାନଙ୍କୁ ଏବଂ ବିଶେଷ କରି ଗାଈ ଗୋରୁ ରଖୁଥିବାର ଯେଉଁ ଚାଷୀମାନଙ୍କୁ, ତାଙ୍କର ପାଇଁ ଗୋଟେ ଏଇଟା ସହାୟକ ହେବ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗ ରିପୋର୍ଟ, freetospeak.in।